ଦିଲ୍ଲୀ ସହରରେ ଥଣ୍ଡା ପାଗ ଆସିଯାଇଥିଲା। ଚାରିଆଡ଼େ କୁହୁଡ଼ି ହିଁ କୁହୁଡ଼ି। ଆଉ ସେଇ କୁହୁଡ଼ି ଭିତରେ କଳା ଗାଡ଼ିରେ ଦୁଇ ସାଙ୍ଗ ରୋହନ ଆଉ ମୋହନ ବସିଥିଲେ। ରୋହନ ମୋହନକୁ କହିଲା,
ଆରେ ରୋହନ, ଏ ବର୍ଷ ପ୍ରବଳ ଥଣ୍ଡା ହେଉଛି ବେ। ମୋତେ ତ ଲାଗୁଛି ଏ ବର୍ଷ ସବୁ ରେକର୍ଡ ଭାଙ୍ଗି ହିଁ ଦେବ ଏଇଟା। ମୋତେ ତ ବହୁତ ଶୀତ ଲାଗୁଛି।
କ'ଣ କଥା କହୁଛୁ ରୋହନ? ଥଣ୍ଡା ଦିନ ତ ଥଣ୍ଡା ହିଁ ହବ ନା, କ'ଣ ଗରମ ହବ? ଆବେ ଶୁଣେ, ଥଣ୍ଡା ହେଲେ କାହିଁକି ଥଣ୍ଡା ହୁଏ ଆଉ ଗରମ ହେଲେ କାହିଁକି ଗରମ ହୁଏ? ରହ, ମୋ ଭାଇ ତୋ ପାଇଁ ଗୋଟେ ବ୍ୟବସ୍ଥା କରିଛି, ଶୀଘ୍ର ତୋତେ ଗରମ ଲାଗିବ।
ଏତିକି କହିକି ମୋହନ କାରରୁ ମଦ ବୋତଲ କାଢ଼ିଲା। ମଦ ବୋତଲ ଦେଖି ରୋହନ ବହୁତ ଡରିଗଲା ଆଉ କହିଲା,
ଏସବୁ କ'ଣ? ମୁଁ ମଦ ପିଇବିନି। ଗାଡ଼ି ଚଲେଇବା ଟାଇମ୍ରେ ଏସବୁ ପିଅନ୍ତିନି, ଜାଣିନୁ? ମୁଁ ଏସବୁ ପିଇବି ହିଁ ନାହିଁ। ଭାଇ, ତୋ ସହିତ ନା ଗୋଟେ ବହୁତ ରୋଲ୍ ଅଛି, ତୁ ବହୁତ ଜ୍ଞାନ ଦଉ, ବୁଝିଲୁ ନା? ତତେ କିଛି ପିଇବା ଦରକାର ନାହିଁ, ମୁଁ ତୋ ସାମ୍ନାରେ ପିଇବି। ସମସ୍ତେ ପିଉଛନ୍ତି, ତୁ ଗୋଟେ ଯାତ୍ରା କରୁଛୁ।
ଏତିକି କହିକି ମୋହନ ଏକୁଟିଆ ହିଁ ମଦ ପିଇଲା। କିଛି ସମୟରେ ରୋହନ ଅନୁଭବ କଲା ଯେ ତାଙ୍କୁ କେହି ବାହାରୁ ଦେଖୁଛି। ରୋହନ ମୋହନକୁ କହିଲା,
ମୋହନ, ମୋତେ କାହିଁ ଏମିତି ଲାଗୁଛି ଯେ ଆମକୁ କିଏ ବାହାରୁ ଦେଖୁଛି। ଚାଲ ଏଠୁ ପଳେଇଯିବା, ମୋତେ କିଛି ଠିକ୍ ଲାଗୁନି ଏଠି।
ଆରେ ମୋ ଭାଇ ଶୁଣେ, ମୁଁ ଥରେ ମଦ ପିଇଦେବି ନା, ତାପରେ ମୁଁ ବାହୁବଲି ହେଇଯିବି, ସେଇ ଫିଲ୍ମ ବାଲା। ହଁ, ଆସୁ କିଏ ଆସୁଛି, ମୁଁ ତାକୁ ଏକଲା ବାଡ଼େଇ ଦେବି। ଆରେ ତୋ ଭାଇ ଅଛି, ତୁ ଚିନ୍ତା କାହିଁ କରୁଛୁ? ହଁ, ଆସିବାକୁ ଦେ।
ଏତିକି କହିକି ମୋହନ ପୁଣି ଥରେ ମଦ ପିଇଲା। ତେବେ କାର କବାଟ ଉପରେ ଠକ୍ ଠକ୍ ସାଉଣ୍ଡ ଶୁଣାଗଲା। ରୋହନ କବାଟ ଖୋଲିକି ଦେଖିଲା। ରୋହନ ଡରିକି ଚିତ୍କାର କରୁଥିଲା, କାହିଁକିନା ବାହାରେ ଗୋଟେ ଡାହାଣୀ ଠିଆ ହୋଇଥିଲା।
ମୋହନ, ଶୀଘ୍ର ସିଟ୍ ବେଲ୍ଟ ବାନ୍ଧ ଆଉ ଶୀଘ୍ର ପଳେଇବା ଏଇଠୁ, ବାହାରେ ପିଶାଚିନି ଛିଡ଼ା ହେଇଛି।
ୟା ପୂର୍ବରୁ ରୋହନ ଆଉ ମୋହନ କିଛି ଚିନ୍ତା କରିପାରିଥାନ୍ତେ, ଡାହାଣୀ କବାଟଟି ଖୋଲିଦେଲା ଆଉ ଡାହାଣୀ ତାଙ୍କୁ ଧରି ହିଁ ପକେଇଲା। କୁଆଡ଼େ ଦୌଡ଼ିକି ଚାଲି ଯାଉଛ ରେ ପିଲାମାନେ? ହଁ, ବହୁତ ମଦ ପିଉଛ ତମେମାନେ, ମତେ ବି ଟିକେ ପେଇ ଦିଅ। ହଁ।
ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି, ଆମକୁ ପ୍ଲିଜ କ୍ଷମା କରିଦିଅ।
ମୋ ଏରିଆରେ ବସିକି କାରରେ ତମମାନେ ସବୁ ମଦ ପିଇବ? ହଁ, ତେବେ ଜୋରିମାନା ତ ଦବାକୁ ହିଁ ପଡ଼ିବ। ଚାଲ ଚାଲ, ମତେ ତମ ମଦ ଦିଅ, ନହେଲେ ମୁଁ ତମ ରକ୍ତ ପିଇଯିବି।
ଆରେ ନାହିଁ ପିଶାଚିନି, ଏଇ ନିଅ, ତମେ ବି ଦୁଇଥର ପିଇଦିଅ। ଆରେ ମୋ ପାଖରେ ଏତିକି ହିଁ ମଦ ବଞ୍ଚିଛି।
ମୋହନ ଡାହାଣୀ ହାତରେ ମଦ ବୋତଲଟି ଧରେଇଦେଲା। ଡାହାଣୀ ବୋତଲକୁ ଦେଖିଲା, ବୋତଲ ଖାଲି ହେଇଥିଲା। ଏହା ଦେଖି ଡାହାଣୀ ବହୁତ ରାଗିଗଲା ଆଉ କହିଲା, ହଁ, ମତେ ଖାଲି ବୋତଲ ଦଉଛୁ? ହଁ, ରହ, ଏବେ ମଦ ନୁହେଁ, ତମ ଦି ଜଣଙ୍କ ରକ୍ତ ପିଇବି ମୁଁ। ଏପରି କହି ଡାହାଣୀ ସେଇ ଦୁଇ ଜଣଙ୍କୁ ସେଇଠି ମାରିଦେଲା। ତା ପରଦିନ ରୋହନ ଆଉ ମୋହନର ମୁଣ୍ଡ କଟା ଶବ ରାସ୍ତା କଡ଼ରେ ପଡ଼ିଥିବାର ଦେଖାଗଲା। ସେଇଠି ଠିଆ ହୋଇଥିବା ବଣ୍ଟି, ଯିଏକି ଗୋଟେ ମଦୁଆ ଥିଲା, ସଚିନ ନାମକ ପିଲାକୁ କହିଲା,
ଆବେ ଏମାନେ ଦି ଜଣ କିଏ ବେ? ମୁଣ୍ଡ ନାହିଁ ଆଉ ଏଠି ଶୋଇଛନ୍ତି, ଦେଖିକି ହସ ଲାଗୁଛି।
ଆବେ ମଦୁଆ, ଏମାନେ ମୁଣ୍ଡ ଉତାରିକି ଏଠି ଶୋଇନାହାନ୍ତି ବେ, ତାଙ୍କର ମୁଣ୍ଡଟା କିଏ କାଟି ଦେଇଛି ଆଉ ଏମାନେ ଏଇଠି ମରିକି ପଡ଼ିଛନ୍ତି ବେ।
ହଁ, ମୁଣ୍ଡ, ହଁ, ମୁଣ୍ଡ କାଟିକି ଏଠି ଫୋପାଡ଼ିଛି। ଆବେ ଦେଖୁଛୁ କ'ଣ? ପୋଲିସକୁ ଏଠି ଡାକେ। ମୋତେ ୟାଙ୍କୁ ଦେଖିକି ତ ପୁରା ନିଶା ଉତରିଗଲା। ଆବେ ମୋତେ ଭାରି ଡର ଲାଗୁଛି ବେ ଏବେ।
ସଚିନ ପୋଲିସକୁ ଡକେଇଲା ଆଉ ପୋଲିସ ସେଇ ଦୁଇ ଜଣଙ୍କ ଶବ ନେଇ ଚାଲିଗଲା। ସେଇଦିନ ସେଇ ଜାଗାରେ ରାଜୁ ନାମକ ଗୋଟେ ପିଲା ରାନୀ ନାମକ ଗୋଟେ ଝିଅ ସହିତ କଥା ହଉଥିଲା।
ଆରେ ଡାର୍ଲିଂ, ଥଣ୍ଡାରେ ତ ତମେ ଆହୁରି ସୁନ୍ଦର ଦେଖାଯାଉଛ। ଆରେ ମୋ ବିଶ୍ୱାସ କର, ପୁରା ସନି ଲିଓନି ଭଳିଆ ଦେଖାଯାଉଛ। ଉଫ୍ ମା କସମ।
ମତେ ଜଣାଅଛି ମୁଁ କେତେ ସୁନ୍ଦରୀ, ବୁଝିଲ? ତମ ପ୍ରଶଂସା ମତେ ଜମାରୁ ଦରକାର ନାହିଁ। ବାପାଙ୍କୁ ତମେ ବାହାଘର ପ୍ରସ୍ତାବଟା କେବେ ଦବ ସେଇ କଥାଟା ଆଗେ କୁହ ନା, ଖାଲି ମିଛ ପ୍ରଶଂସା ହିଁ ଦେଖେଇବ ମତେ?
ଆରେ ନାହିଁ ନାହିଁ ମୋ ଡାର୍ଲିଂ, ତୁ କାହିଁକି ଏମିତି ଚିନ୍ତା କରୁଛୁ ଲୋ? ତୋ ବୋପା ସହିତ ମୁଁ ଯାଇକି କଥା ହେଇଯିବି ଆମର ମ୍ୟାରେଜ ବିଷୟରେ। ହଁ, ତୁ ଏକଦମ ଚିନ୍ତା କର ନା।
ଆରେ ବାପରେ ବାପ, ଏତେ ଘନ କୁହୁଡ଼ି! ମତେ ଲାଗୁଛି ଆମ ଦି ଜଣଙ୍କୁ ଏଇ ଜାଗାରୁ ଚାଲିଯିବା ଦରକାର। ମତେ କାହିଁ ଜମାରୁ ଠିକ୍ ଲାଗୁନି।
ଆରେ ଡାର୍ଲିଂ, କାହିଁକି ଏତେ ଡରୁଛୁ ରେ ମୋ ହଟ୍ ଡାର୍ଲିଂ? ଆରେ ଏଇଠି ଶୁଣ, ଯେତେ ଥଣ୍ଡା ହୁଏ ସେତେ ବେଶୀ କୁହୁଡ଼ି ବି ହୁଏ। ଆଉ ଆମେ ଦୁଇ ଜଣ ଯୋଉଠି ଛିଡ଼ା ହେଇଛୁ ସେଇଠି ଟିକେ କୁହୁଡ଼ି ହବ ନା ତ କ'ଣ ହବ? ହଁ।
ୟା ପୂର୍ବରୁ ରାନୀ ରାଜୁକୁ କିଛି କହିଥାନ୍ତା, ଡାହାଣୀ ସେଇ ଜାଗାକୁ ଆସିଲା ଆଉ କହିଲା, ଏ କୁହୁଡ଼ିଟା ଜମାରୁ ଭଲ ଜିନିଷ ନୁହେଁ, କାହିଁକିନା ଏ କୁହୁଡ଼ି ମୁଁ ନିଜେ ତିଆରି କରିଛି ଆଉ ମୁଁ ଏଇ କୁହୁଡ଼ିରେ ହିଁ ଶିକାର କରେ। ହଁ। ଡାହାଣୀକୁ ଦେଖି ରାଜୁ ଦୌଡ଼ିକି ଚାଲିଗଲା। ଏହା ଦେଖି ରାଣୀ କହିଲା, ରାଜୁ, କୁଆଡ଼େ ଦୌଡ଼ିକି ଚାଲି ଯାଉଛ ମତେ ଏକୁଟିଆ ଏଇ ଡାହାଣୀ ପାଖରେ ଛାଡ଼ିକି? ମୁଁ ତମଠୁ ଏ ଆଶା କରିନଥିଲି।
ଆରେ ମୋ ରାନୀ, ମୁଁ ବଞ୍ଚିଲେ ସିନା ତତେ ମ୍ୟାରେଜ୍ କରିବି ଆଉ ଭଲ ପାଇବି ବେ। ଏବେ ପାଇଁ ମୋତେ ଛାଡ଼ିଦେ, ମୁଁ ଏଠୁ ପଳେଇଯାଏ।
ରାଜୁ ଦୌଡ଼ି ଚାଲିଯିବାକୁ ଚେଷ୍ଟା କଲା, କିନ୍ତୁ ଡାହାଣୀ ତାକୁ ଧରି ପକେଇଲା। କୁଆଡ଼େ ଦୌଡ଼ିକି ଚାଲି ଯାଉଛୁ ରେ ହିରୋ ହୀରାଲାଲ? ବହୁତ ସଉକ ନା ତତେ ଝିଅମାନଙ୍କ ସହ ବନ୍ଧୁ ହବା, ଏକୁଟିଆରେ ଡାକିକି କଥା ହବା? ଆଜି ମୋ ସହିତ ହୋ ଟିକେ। ହଁ। ଡାହାଣୀ ରାମୁକୁ ଧରି ରାନୀ ପାଖକୁ ନେଇ ଆସିଲା। ରାନୀ ରାଜୁକୁ ଦେଖି ନିଆଁ ବାଣ ହେଇଗଲା ଆଉ କହିଲା, ଶୈତାନର ଛୁଆ, ମୁଁ ତତେ ବହୁତ ଭଲ ପିଲା ଭାବୁଥିଲି, ହେଲେ ତୁ ତ ଶୈତାନ ବାହାରିଲୁ। ଭଲ ହେଲା ତୋର ଅସଲ ରୂପ ଜାଣିଲି। ମୁଁ ତତେ ଜମାରୁ ଛାଡ଼ିବିନି। ଏତିକି କହିକି ରାନୀ ରାଜା ଆଡ଼କୁ ବଢ଼ିଲା। ତେବେ ଡାହାଣୀ ସେଇ ଜାଗାରେ କହିଲା, ରହିଯା ଝାନ୍ସୀର ରାଣୀ, ରହିଯା। ଭୁଲ ଏଇ ଦୁଷ୍ଟର ନୁହଁ, ତୋ ଭଳିଆ ଝିଅମାନେ ଯେଉଁମାନେ ଏଇଭଳିଆ ମିଛ କହୁଥିବା ପୁଅଙ୍କ କଥାରେ ଫସିଯାଆନ୍ତି। ତୁ ଏଇ ଜାଗାରୁ ଚାଲିଯା। ଏଇ ଦୁଷ୍ଟକୁ ତ ଏବେ ମୁଁ ହିଁ ଦେଖିବି। ହଁ। ଡାହାଣୀକୁ ରାଗିବାର ଦେଖି ରାଣୀ ସେଇ ଜାଗାରୁ ଚାଲିଗଲା।
ଏ ପିଶାଚିନି, ମୋତେ ଛାଡ଼ି ଦିଅ। ମୁଁ ଆଉ ଏମିତି କରିବିନି, ମୁଁ ତାକୁ ଛାଡ଼ିଦେବି, ଗୋଟେ ଭଲ ମଣିଷ ହେଇଯିବି, ମୋତେ ଛାଡ଼ିଦିଅ।
ଭୁଲ ତ ତୁ ସେବେ ହିଁ କରିବୁ ନା, ଯେବେ ମୁଁ ତତେ ଏଇ ଜାଗାରୁ ଯିବାକୁ ଦେବି। ଆଜି ତୋ ଜୀବନର ସବୁଠୁ ବଡ଼ ଦିନ, କାହିଁକି ନା ଏଇଟା ହେଉଛି ତୋ ଜୀବନର ଶେଷ ଲଭ୍ ଷ୍ଟୋରି। ତା ପରଦିନ ଠିକ୍ ସେଇ ଜାଗାରେ ହିଁ ଡାହାଣୀ ସେ ପିଲାକୁ ମାରି ତା କଟା ମୁଣ୍ଡ ଆଉ ଶରୀର ପକେଇଥିଲା। ଲୋକମାନଙ୍କର ଭିଡ଼ ଲାଗିଯାଇଥିଲା। ଆଉ ସଜ୍ଜନ ଏଇ ବିଷୟରେ ଯେତେବେଳେ ଜାଣିଲା, ତେବେ ବଣ୍ଟିକୁ ଯାଇ କହିଲା,
ଆବେ ବଣ୍ଟି, ସେଇଠି ଫେର କିଏ ମରିକି ପଡ଼ିଥିଲେ ବେ। ମୋତେ ତ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି।
ଆରେ ମୋ ଭାଇ, ତୁ ଗୋଟେ ନା ପଣତିଟା, ବୁଝିଲୁ ତ? ଯେବେ ବି ଆସିବୁ ଗୋଟେ ଖରାପ ନ୍ୟୁଜ୍ ନେଇକି ଏଇଠି ଆସିବୁ। ମୋର ନିଶାଟା ପୁରା ଉତାରି ଦେଲୁ ତୁ। ଆବେ ମୋତେ ଡର ଲାଗୁଛି ବେ, ଏସବୁ କଥା ମୋ ସାମ୍ନାରେ ତୁ କହନି।
ଭାଇ ମୋର, ମୋତେ ଥରେ ଏ ବିଷୟରେ କିଛି ଇନଫର୍ମେସନ୍ ମିଳିଯାଉ, ତାପରେ ତ ଘରେ ଗୋଟେ ଟଙ୍କି ଲଗେଇଦେବି, ପୁରା ମଦର ଟଙ୍କି। ତୁ ମୋ କଥା ଶୁଣେ, ଚାଲ ମୋ ସହିତ ଏବେ ବାହାରିବୁ, ଚାଲ।
ତାପରେ ସଜ୍ଜନ ଆଉ ବଣ୍ଟି ରାତିରେ ଡାହାଣିଆ ଜାଗାରେ ପହଞ୍ଚିଗଲେ।
ଭାଇ, ମୋତେ ଲାଗୁଛି ତୁ ବି ପିଇବା ଚାଲୁ କରିଦେଇଛୁ ବୋଧେ। ଆବେ ଏତେ ରାତିରେ ଏଇ ଜାଗାରେ କିଏ ଆସିବ? ମୋ କଥା ମାନେ, ମୋ ସହିତ ଦୁଇଟା ପ୍ୟାକ୍ ଲଗା ଆଉ ଏଇଠୁ ପଳେଇବା ଚାଲେ।
ଆରେ ତୁ ଏନ୍ଜୟ କର ନା ରେ ମୋ ଭାଇ, ନେ ଆଉ ଗୋଟେ ମାଲ ପି।
ବଣ୍ଟି ଆଉ ସଚିନ ଦୁଇ ଜଣ କଥା ହଉଥିଲେ। ତେବେ ସେଇ ଜାଗାରେ ଘନ କୁହୁଡ଼ି ହେଲା। ବଣ୍ଟି ଘନ କୁହୁଡ଼ିକୁ ଦେଖି କହିଲା,
ଅବେ ସଜନ, ତୋର ବୋଟଲଟା ତ ବହୁତ ଷ୍ଟ୍ରଙ୍ଗ ଲାଗୁଛି ମୋତେ। ଟିକେ ପିଇକି ପୁରା କୁହୁଡ଼ି ଦେଖାଯାଉଛି। ଆରେ ବଢ଼ିଆ ଆଣିଛୁ ବେ। ଆବେ କୋଉ ଦୋକାନରୁ ଆଣିଛୁ ବେ?
ଆବେ ଏଟା ସତରେ କୋହଡ଼ି ଅଛି, ବୁଝିଲୁ ଭାଇ। ଆଉ ମୋତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି ଏବେ।
ତେବେ ସେଇ ଜାଗାକୁ ଡାହାଣୀ ଆସିଲା ଆଉ ସେଇ ଦୁଇ ଜଣଙ୍କୁ କହିଲା, ତୁ ଠିକ୍ କହୁଛୁ ରେ ମୋ ସଚିନ ତେନ୍ଦୁଲକର। ଟିକିଏ ଗଡ଼ବଡ଼ ନୁହେଁ, ବହୁତ ଗଡ଼ବଡ଼ ଅଛି, ବହୁତ ଗଡ଼ବଡ଼। ହଁ। ଡାହାଣୀକୁ ଦେଖିକି ସଚିନ କହିଲା,
ଓ ତୁ ସେଇ ପିଶାଚିନି? ହଁ, ମୋତେ ତ ଆଗରୁ ଡାଉଟ୍ ଥିଲା, ଏଟା କୌଣସି ମଣିଷର କାମ ନୁହଁ। ତୁ ସବୁ ଲୋକମାନଙ୍କୁ ମାରୁଛୁ ନା?
ତମେ ଦି ଜଣ ମୋର ପୁରା ନିଶାଟା ଉତାରି ଦେଲ ବେ। ହଁ, ଯେତେବେଳେ ଜଣାଥିଲା ଏଇଠି ଗୋଟେ ପିଶାଚିନି ଅଛି, କାହିଁ ଆଣିଲୁ ମୋତେ? ମୋତେ ତ ଲାଗୁଛି ମୁଁ ଫିଲ୍ମର ସାଇଡ୍ ଆକ୍ଟର ହେଇଯାଇଛି। ମୋତେ ତ କିଛି ବୁଝି ଆସୁନି।
ତୁ ଆଉ ସନ୍ଦେହ କରିବା ଯୋଗ୍ୟ ବି ରହିବୁନି, କାହିଁକି ନା ସନ୍ଦେହ କରିବାକୁ ହେଲେ ବଞ୍ଚିକି ରହିବାକୁ ପଡ଼େ, ଆଉ ମୁଁ ତତେ ଆଜି ଜୀବନ୍ତ ଜମାରୁ ବି ଛାଡ଼ିବିନି। ଏତିକି କହି ଡାହାଣୀ ସଚିନର ବେକକୁ ଜୋରେ ଧରିଲା ଆଉ ସଚିନର ବେକକୁ ସେ ଜୋରେ ଚିପିବା ଦ୍ୱାରା ସଚିନ ବହୁତ ଜୋରେ ଚିତ୍କାର କଲା।
ଆରେ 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 ଭାଇ, ମୋତେ ଟିକେ ବଞ୍ଚା ରେ, ଏ ପିଶାଚିନି ମୋତେ ମାରିଦେବ। ଆରେ ମୋତେ ବଞ୍ଚା, କିଛି ଗୋଟେ କର ବେ। ଆରେ ସାଙ୍ଗ, ମୁଁ କ'ଣ ବାବା ନା କ'ଣ? ହଁ, ଯେ ମୁଁ ତାକୁ ଭଗେଇଦେବି? ତୁ ମରିଯା, ତାପରେ ମୋ ନମ୍ବର ଆସିବ ଆଉ ମୁଁ ଟିକେ ଟାଇମ୍ ପାଇଁ ମଦ, ହଁ, ମଦ ପିଇକି ଏନ୍ଜୟ କରେ।
ଆବେ ଗଧ ଗୋଟେ, ସେଇଟା ତୋ ହାତରେ ମଦ ନୁହଁ, ସେଇଟା ଗଙ୍ଗା ଜଲ। ସେଇଟା ତୋର ପିଇବା ପାଇଁ ଆଣିନି ମୁଁ, ଏ ପିଶାଚିନି ଉପରେ ଫୋପାଡ଼ିବା ପାଇଁ ଆଣିଛି ମୁଁ। ଶୀଘ୍ର ଫୋପାଡ଼।
ସଚିନର କଥା ଶୁଣି ବଣ୍ଟି ସେ ବୋତଲକୁ ଡାହାଣୀ ଉପରେ ଫୋପାଡ଼ିଦେଲା। ବୋତଲ ଡାହାଣୀ ଦେହରେ ବାଜି ଫାଟିଗଲା ଆଉ ଗଙ୍ଗାଜଳ ଡାହାଣୀ ଉପରେ ପଡ଼ିଗଲା। ଡାହାଣୀ ଜଳିବା ଆରମ୍ଭ ହେଲା। ମତେ ଜଣାଥିଲା ଦୁଷ୍ଟ, ମୋ ମୃତ୍ୟୁ କେବଳ ଏଇ ଗଙ୍ଗାଜଳ ଦ୍ୱାରା ହିଁ ହେଇପାରିବ।